ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କୁ ସ୍ମୃତି ସାନ୍ତ୍ୱନା ପତ୍ରିକାର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ଆଜି ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ସାହିତ୍ୟ ଆସରର 46ତମ ଅଧ୍ୟାୟ ପ୍ରସାରଣର ଏହି ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଶ୍ୱାସକୁ ତ ବିଶ୍ୱାସ ନାହିଁ, ଗଲେ କିବା ଆଉ ଫେରିବ। ଫୁଲ ତ ଜାଣେ ନା କାଲି ସକାଳକୁ ମନ୍ଦିର ଯିବ କି ମଶାଣି ଯିବ। ଏମିତି ଏକ ଶଙ୍କାକୁଳ ପରିବେଶ ଭିତରେ ଆଜକୁ 2 ବର୍ଷ ତଳେ ସ୍ମୃତି ସାନ୍ତ୍ୱନାର ଡିଜିଟାଲ ମାସିକ ଡିଜିଟାଲ ସାହିତ୍ୟ ଆସର ଆରମ୍ଭ ହୋଇଥିଲା, କେବଳ ଏହି କରୋନା ପୀଡ଼ିତ ଲୋକମାନଙ୍କର ମାନସିକ ଆବେଗକୁ ଧରି ରଖିବା ପାଇଁ, ଗୃହବନ୍ଦୀ ଜୀବନରୁ ମୁକ୍ତିର ଏକ ସ୍ୱାଦ ଅନୁଭବ କରିବା ପାଇଁ, କିଛି ସମୟ ପାଇଁ ସୃଜନ କଳାର ଆବେଗରେ ସମସ୍ତେ ଭିଜିଯିବା ପାଇଁ ସ୍ମୃତି ସାନ୍ତ୍ୱନାର ଏହି ପ୍ରଚେଷ୍ଟା ସେଇ ଦିନରୁ ଜାରି ରହିଛି। ପ୍ରତ୍ୟେକ ମାସର 15 ତାରିଖରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ୟୁଟ୍ୟୁବ୍ ପତ୍ରିକାର ହ୍ୱାଟ୍ସଆପ୍ ଗ୍ରୁପରେ ଏବଂ ସ୍ମୃତି ସାନ୍ତ୍ୱନା ୟୁଟ୍ୟୁବ୍ ଚ୍ୟାନେଲରେ ଏହା ପ୍ରସାରିତ ହେଉଛି, ଆପଣମାନଙ୍କର ସହଯୋଗ, ଶ୍ରଦ୍ଧା ଓ ସହାନୁଭୂତିକୁ ନେଇ। ଆଜି ଏହି ବସନ୍ତର ଫୁଲ ଫଗୁଣ ଭରା ଏହି ମନମୁଗ୍ଧକର ପରିବେଶ ଭିତରେ ସ୍ମୃତି ସାନ୍ତ୍ୱନାର 46ତମ ମାସିକ ଡିଜିଟାଲ ସାହିତ୍ୟର ଅୟଂ ଆରମ୍ଭରେ ମୁଁ ସ୍ମୃତି ସାନ୍ତ୍ୱନା ଡିଜିଟାଲ ଆସର ତରଫରୁ ଆପଣମାନଙ୍କୁ ଏବଂ ଏହି ପର୍ବରେ ଆତିଥ୍ୟ ସ୍ୱୀକାର କରିଥିବା ପ୍ରତିଭାଦୀପ୍ତ ସାହିତ୍ୟିକାମାନଙ୍କୁ, ସାହିତ୍ୟିକମାନଙ୍କୁ ମୁଁ ସମସ୍ତଙ୍କୁ ପୁନଶ୍ଚ ସ୍ୱାଗତ କରୁଛି। ଆଜିର ଅତିଥିମାନେ ହେଲେ ପୁଷ୍ପଲତା ମିଶ୍ର ବ୍ରହ୍ମପୁର, ମୀନାକ୍ଷୀ ମିଶ୍ର ଫରିଦାବାଦ, ସ୍ନେହଲତା ପଟ୍ଟନାୟକ ରାଉରକେଲା, ବିଜୟଲକ୍ଷ୍ମୀ ପଟ୍ଟନାୟକ ରାଉରକେଲା ଓ ଭୁବନେଶ୍ୱରରୁ ସବିତାରାଣୀ ବେହେରା, ଡକ୍ଟର ସୁମିତ୍ରା ମିଶ୍ର, ମୋନିକା ମହାପାତ୍ର, ନିହାରିକା ରାୟ ବରାଳ, କୀର୍ତ୍ତିମୟୀ ମହାନ୍ତି ଓ ଶାନ୍ତିଲତା ପଲାଇ। ତେବେ ଆସନ୍ତୁ, ଜୀବନର ଜଳଛବି ଏଇ ସାହିତ୍ୟ, ଯାହା ସମାଜର ଦର୍ପଣ ବୋଲି ନିଜକୁ ଜାହିର କରିଥାଏ, ଏବଂ ଆମେ ଘଡ଼ିଏ ପାଇଁ ସେହି ଆଶା ଆଶ୍ୱାସନା ଭିତରେ ହଜେଇ ଦେବା ନିଜକୁ ଏକ ଭିନ୍ନ ପରିବେଶରେ, ସାହିତ୍ୟିକ ମାୟା ଘେରା ଏକ ମନଛୁଆଁ ପରିବେଶରେ। ଆଜିର ସମସ୍ତ ଅଡ଼ିଓ ଭିଡ଼ିଓକୁ ସବୁଥର ପରି ଡକ୍ଟର ସୁମିତ୍ରା ମିଶ୍ର, ସହସମ୍ପାଦିକା ସ୍ମୃତି ସାନ୍ତ୍ୱନାର, ସେ ସମୀକ୍ଷା କରିଛନ୍ତି, ସମୀକ୍ଷାତ୍ମକ ବକ୍ତବ୍ୟ ସେ ପ୍ରଦାନ କରିଛନ୍ତି। ସମସ୍ତଙ୍କୁ, ଏଠାରେ ଯୋଗ ଦେଇଥିବା, ଶୁଣୁଥିବା ଏବଂ ଭାଗ ନେଇଥିବା ସମସ୍ତଙ୍କୁ, ସବୁ ସାହିତ୍ୟ ମନସ୍କ ବ୍ୟକ୍ତିବିଶେଷମାନଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ସଶ୍ରଦ୍ଧ ଶୁଭେଚ୍ଛା ଅର୍ପଣ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।